ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ଦେହାନ୍ତ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କ ସମେତ 5 ଜଣଙ୍କ ମୃତ୍ୟୁ। ବାରାମତୀ ଏୟାରପୋର୍ଟ ପୂର୍ବରୁ ଖସି ପଡ଼ିଲା ବିମାନ। ଦୁଇଥର ଲ୍ୟାଣ୍ଡିଂ ପାଇଁ କରିଥିଲା ପ୍ରୟାସ। ରନୱେ ଦେଖା ନ ଯିବାରୁ ଦୁର୍ଘଟଣା ଘଟିଥିବା ଆଶଙ୍କା। କାରଣ ଖୋଜୁଛି ଏଏଆଇବି। ସମବାୟ ଆନ୍ଦୋଳନରୁ ମହାରାଷ୍ଟ୍ରର ପାୱାରଫୁଲ ନେତା, ମେଣ୍ଟ ରାଜନୀତିରେ ପୋଖତ ଖେଳାଳି, ତୃଣମୂଳ ସ୍ତରରେ ଦୃଢ଼ ସଂଗଠକ, ସିନେମାଟୋଗ୍ରାଫରରୁ ଛଅ ଛଅ ଥର ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ। ଏନ୍ସିପି ଭାଙ୍ଗି ଭେଟେରାନ ଶରଦ ପାୱାରଙ୍କ ପାଖରୁ ଛଡ଼ାଇ ଆଣିଥିଲେ ଘଣ୍ଟା ଚିହ୍ନ। ଅଧୁରା ରହିଗଲା ମୁଖ୍ୟମନ୍ତ୍ରୀ ହେବାର ସ୍ବପ୍ନ। ଦଳିତ, ପଛୁଆ ବର୍ଗ ଓ ଜନଜାତି ସମ୍ପ୍ରଦାୟର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ଏନ୍ଡିଏ ସରକାର। ସବକା ସାଥ ସବକା ବିକାଶ ମାଧ୍ୟମରେ ଲୋକଙ୍କ ଜୀବନରେ ଆସୁଛି ପରିବର୍ତ୍ତନ। ସଂସଦ ବଜେଟ୍ ଅଧିବେଶନ ଆରମ୍ଭରେ ରାଷ୍ଟ୍ରପତିଙ୍କ ସମ୍ବୋଧନ। ଅପରେସନ ସିନ୍ଦୁରରେ ସାରା ବିଶ୍ବ ଦେଖିଛି ଭାରତର ପରାକ୍ରମ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଉପସ୍ଥାପିତ ହୋଇଛି ବିକଶିତ ଭାରତର ଦୃଢ଼ ସଂକଳ୍ପ। କାଁ ଭାଁ ପଡ଼ିଲା ନବନିର୍ମାଣ କୃଷକ ସଂଗଠନ ବନ୍ଦ ଡାକରାର ପ୍ରଭାବ। କେତେକ ସ୍ଥାନରେ ବଳପୂର୍ବକ ବନ୍ଦ କଲେ ଦୋକାନ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଯୋଗାଣ ମନ୍ତ୍ରୀ କହିଲେ, ଓଡ଼ିଶା ବନ୍ଦ ସୁପର ଫ୍ଲପ୍। ଆନ୍ଦୋଳନରେ ନାହାନ୍ତି କୌଣସି ଚାଷୀ। ରାଜ୍ୟସଭା ନିର୍ବାଚନ ପାଇଁ ବଦଳିଯିବ କି ରାଜ୍ୟ ରାଜନୀତି ସମୀକରଣ? ବିଜେଡି ଓ କଂଗ୍ରେସର ଦଳୀୟ କନ୍ଦଳର ଫାଇଦା ନେବ କି ବିଜେପି? ମନ୍ତ୍ରୀ କୃଷ୍ଣଚନ୍ଦ୍ର ଓ ସୁରେଶଙ୍କ ବକ୍ତବ୍ୟ ନେଇ ରାଜନୈତିକ ଝଡ଼। ଚତୁର୍ଥ ସିଟ୍ ପାଇଁ ଜୋରଦାର ଛକାପଞ୍ଝା। ନବୀନଙ୍କୁ ଭେଟିବାକୁ ଭକ୍ତ ସମୟ ମାଗିବା ପରେ ବଢ଼ିଲା ଚର୍ଚ୍ଚା। କଂଗ୍ରେସ ଓ ବିଜେଡି ଦେବେ କି ମିଳିତ ପ୍ରାର୍ଥୀ? ବଜେଟ୍ 2026ରୁ ଭିତ୍ତିଭୂମି ଓ ପର୍ଯ୍ୟଟନ କ୍ଷେତ୍ରର ବଡ଼ ଆଶା। ରେଲୱେରେ ସବୁଠୁ ଅଧିକ ବ୍ୟୟବରାଦ ଆଶା। ଯାତ୍ରୀଙ୍କ ସୁରକ୍ଷା ଉପରେ ରହିବ ଫୋକସ୍। ଦୁର୍ଘଟଣା ରୋକିବାକୁ ଆଧୁନିକ ଓ ସ୍ମାର୍ଟ ନେଟୱାର୍କର ହୋଇପାରେ ଘୋଷଣା। ରାଜପଥ ସହ ବନ୍ଦର ଓ ବିମାନ ବନ୍ଦରକୁ ସଂଯୋଗ କରି ସପ୍ଲାଇ ଚେନ୍କୁ ଗତିଶୀଳ କରିବାକୁ ଦିଆଯାଇପାରେ ପ୍ରାଥମିକତା। ନୂଆଦିଲ୍ଲୀ କରିୟପ୍ପା ପରେଡ୍ ଗ୍ରାଉଣ୍ଡରେ ଏନ୍ସିସି ପିଏମ୍ ରାଲିକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ଯୁବପିଢ଼ିଙ୍କ ଭିତରେ କର୍ତ୍ତବ୍ୟ, ଶୃଙ୍ଖଳା ଓ ଜାତୀୟ ପ୍ରତିବଦ୍ଧତା ଉପରେ ଫୋକସ୍ କଲେ ନରେନ୍ଦ୍ର ମୋଦି। ସାରା ଦେଶରୁ ଭାଗ ନେଲେ 2406 ଏନ୍ସିସି କ୍ୟାଡେଟ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।